ଆଜି ଫାଷ୍ଟ କ୍ଲାସ୍ କରାଯିବ ଅଷ୍ଟମ କ୍ଲାସ୍ର। ଅଷ୍ଟମ କ୍ଲାସ୍ରେ ପଢ଼ାଯିବ ଭୂଗୋଳ ବହିର କୃଷି, ଯେଉଁଟାକି ଆମର ଅଛି ଏଥର କଠିନ ଟପିକ୍ଟା ରହିଛି। ଭୂଗୋଳର କ'ଣ ଅଛି ନା କୃଷି, ତୃତୀୟ ଅଧ୍ୟାୟ ଯେଉଁ କୃଷି ଅଛି। ଫାଷ୍ଟ ଆମେ ମେନ୍ ମେନ୍ ପଏଣ୍ଟ ଜାଣିବା। ଓକେ, ଦେଖ, କୃଷି କ'ଣ ନା କୃଷି ହେଉଛି ଯେ କୌଣସି ଏକ କ୍ଷେତରେ ଚାଷ କରିବା ପ୍ରଣାଳୀକୁ କ'ଣ କୁହାଯାଏ? କୃଷି। ଏ ଯେଉଁ କୃଷି ହେଉଛି କ'ଣ ନା ଏହା ହେଉଛି ଏ ଯେଉଁ କେତେକ ପ୍ରକ୍ରିୟାରେ ବିଭକ୍ତ କରାଯାଇଛି। କେତେକ ପ୍ରକ୍ରିୟାରେ ଗୁଡ଼ିକ ହେଉଛି, ତାର ତିନିଟା ପ୍ରକ୍ରିୟା ରହିଛି। ଗୋଟେ ହେଲା ପ୍ରାଥମିକ ପ୍ରକ୍ରିୟା, ଗୋଟେ ହେଲା ଦ୍ୱିତୀୟକ ପ୍ରକ୍ରିୟା, ଆଉ ଗୋଟେ ହେଲା କ'ଣ ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା କ'ଣ ନା ପ୍ରାଥମିକ ପ୍ରକ୍ରିୟା ଏଇଟା ହେଉଛି କ'ଣ? ଏଇଟା ହେଲା ପ୍ରାଥମିକ ପ୍ରକ୍ରିୟା। ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ କ'ଣ କରାହେଇଛି ନା ପ୍ରାକୃତିକ ବା ଅର୍ଥାତ ପରିବେଶରୁ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବାକୁ ମୁଖ୍ୟତଃ କ'ଣ ନା ନଦୀରୁ, ଜଳାଶୟରୁ, ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ କରିବା, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ଅର୍ଥାତ ନଦୀରୁ କିଛି ସଂଗ୍ରହ କରିବା, ମାଛ ହେଉ କି ଯାହା ହେଉ, ଆଉ ଜଙ୍ଗଲରୁ ବାଉଁଶ, କାଠ, ଫଳ, ମୂଳ, ଝୁଣା, ମହୁ ଏସବୁ ଆଣିବାକୁ ଏବଂ ଖଣିରୁ ଧାତୁ ଉତ୍ତୋଳନ କରିବାକୁ, ମୁଖ୍ୟତଃ ପଶୁପାଳନ କରିବାକୁ ପ୍ରାଥମିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ କରାଯାଏ, ଯେଉଁଟାକି ଆମର କୌଣସି ମେସିନ୍ ନା କୌଣସି ଆବଶ୍ୟକତା ନଥାଏ, ଡାଇରେକ୍ଟ ଆମେ ଆଣୁଛେ, ବୁଝୁଛ ନା? ଗଛରୁ ଫଳ ତୋଳୁଛେ, ନଦୀରୁ ମାଛ ଧରୁଛେ, ଏଇଟା ହେଉଛି କ'ଣ ପ୍ରାଥମିକ ପ୍ରକ୍ରିୟା। ହଳ କରୁଛେ, ଏଇଟା ସବୁ ହେଲା ପ୍ରାଥମିକ ପ୍ରକ୍ରିୟା। କୃଷି କରିବା ଏଇଟା ହେଉଛି ପ୍ରାଥମିକ ପ୍ରକ୍ରିୟା। କିନ୍ତୁ ଦ୍ୱିତୀୟ ପ୍ରକ୍ରିୟା କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା ହେଉଛି କ'ଣ ନା ଦ୍ୱିତୀୟକ ପ୍ରକ୍ରିୟା ହେଉଛି କ'ଣ ନା ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀର ପ୍ରସ୍ତୁତ କରିବା, ଯଥା ଧାନରୁ ଚାଉଳ। ଓକେ, ଧାନଟା ପାଇଲେ କେଉଁଠୁ? ଗଛରୁ, ସେଟା ହେଲା ପ୍ରାଥମିକ ପ୍ରକ୍ରିୟା। ତ ଧାନକୁ ଆଣିକି ମେସିନ୍ ମାଧ୍ୟମରେ ଚାଉଳ ବାହାର କଲେ। ଗହମରୁ କ'ଣ ବାହାର କରିବା? ଅଟା ବାହାର କଲେ, ହେଲା। ଗହମରୁ କ'ଣ ବାହାର କଲେ ନା ଅଟା ବାହାର କଲେ। ଗହମରୁ ଅଟା ବାହାର କଲେ। କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳବୀଜରୁ ତେଲ ମେସିନ୍ ମାଧ୍ୟମରେ ହେଲା ନା? ତ ଏଇକା ସବୁ ହେଉଛି କ'ଣ ଦ୍ୱିତୀୟକ ପ୍ରକ୍ରିୟା। ତାପରେ ପଳେଇ ଆସିବା ତୃତୀୟକ ପ୍ରକ୍ରିୟା। ତୃତୀୟ ପ୍ରକ୍ରିୟା କ'ଣ ନା ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ଦରକାର। ମନେକର ତୁମ ଗାଁରେ ଚାଷ କରାଗଲା, ତ ଅନ୍ୟ ଏକ ଅଧିକ ହେଲା, ଖାଇସାରିଲା ପରେ ବିକିବ ନା ବିକିବନି? ତାକୁ ନେବ କେମିତି? କ'ଣ ମୁଣ୍ଡେଇକି ନେବ ତ ଧାନ, ଟ୍ରକ୍ ଟ୍ରକ୍ ଧାନ? ତ ତା ପାଇଁ ଟ୍ରକ୍ ଦରକାର, ଗାଡ଼ି ଦରକାର। କୁଇଣ୍ଟାଲ କୁଇଣ୍ଟାଲ ଧାନ ଯିବ, ଟନ୍ ଟନ୍ ଧାନ ଯିବ ଆଉ ବ୍ୟବସାୟୀମାନଙ୍କ ପାଖକୁ। ତ ସେମାନେ କ'ଣ କରିବେ? ଟ୍ରକ୍ ପଠାଇବେ। ଏ ଯେଉଁ ଯାନବାହନ ଚଳାଚଳ, ଅର୍ଥାତ ସେଇଟା କ'ଣ ନା ରହିଲା ଆମର ପରିବହନ ବ୍ୟବସ୍ଥା, ବୀମା, LIC ବୀମା, ବ୍ୟାଙ୍କ ହେଲା, ଟଙ୍କା ପଇସା ରଖୁଛ ବ୍ୟାଙ୍କ, ବିଭିନ୍ନ ପ୍ରକାର ବ୍ୟାଙ୍କ ସବୁ, ବାଣିଜ୍ୟ କାରବାର, ଟେଲିଫୋନ୍, ଏସବୁ ଜିନିଷ ହେଉଛି କ'ଣ ନା ତୃତୀୟକ ପ୍ରକ୍ରିୟାରେ ଯାଉଛି। ଅର୍ଥାତ ତୃତୀୟକ ପ୍ରକ୍ରିୟା କହିଲା ମାନେ ସେବା, ବାଣିଜ୍ୟ, ଟେଲିଫୋନ୍ ଏବଂ ଆମର ବାଣିଜ୍ୟ ବ୍ୟବସାୟ ଏବଂ ଯାନବାହନ କଥା ବା ପରିବହନ କଥା ଆମେ ବୁଝିବା। ବୁଝୁଛୁ ନା ବୁଝି ହେଉନି? ଇଏ ହେଲା ଗୋଟେ ଗଲା। ଆଉ କୃଷି ହେଉଛି ବହୁତ ପୁରାତନ ହେଲା। ଆଜିକାଲି ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗ ଅଧିକ ଓ ଭାରତ ପରି ବିକାଶମୁଖୀ ଦେଶ ଗୁଡ଼ିକ ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଥାନ୍ତି। ତାପରେ ଯିବା କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା। କୃଷି ତ ସେମିତି ହେବନି, ତା ପାଇଁ ପାଗ ଦରକାର, ତା ପାଇଁ ଶ୍ରମ ଦରକାର, ତା ପାଇଁ ବିହନ ଦରକାର। ଆମେ ଭଲ ବିହନ ପକାଇବା ଗଛ ହେଇଯିବ, ହେବ କି? କୃଷି ପାଇଁ କ'ଣ ଦରକାର ନା ପାଗ ଦରକାର, ଜଳ ଦରକାର, ମାଟି ଦରକାର ଭଲ ହେଲା। ଆମେ ମନେକର ବର୍ତ୍ତମାନ ଆମେ ଦେଖ ମାନେ ଶୀତ ଋତୁରେ ଏବେ ଯଦି ଆମେ କରିବା କ'ଣ କଲା ଚାଷ, ଅଲଗା ପ୍ରକାର କିଛି ଚାଷ କରିବା। ବର୍ତ୍ତମାନ ଲଗେଇବା କ'ଣ ଲଗେଇବା? ଯେଉଁ ବାଡ଼ିରେ ଏଇନା ଲଗାଉଛି, ଏହାକୁ ଜେଦ୍ କୃଷି ବୋଲି ବର୍ତ୍ତମାନ କୁହାଯାଏ ଯେଟାକୁ ହେଲା। ବର୍ତ୍ତମାନ ଯେଉଁ ଆମ କୋବି ଫୋବି, ବାଇଗଣ, ଲଙ୍କା, ବିଲାତି, ଆଳୁ ଏକା ସବୁ ଏଇନା ମାନେ ଲଗା ହେବ। ଯଦି ଏଇ ସମୟରେ ଆମେ ଲଗେଇବା ଧର ନା କଲରା କି ଆଉ କ'ଣ ମାନେ ଅଲଗା ପ୍ରକାର ମୋଟା ମଞ୍ଜି ଯେ ଅଛି, ଉଠିବ ନାହିଁ, ହଁ ନା ନାଇଁ କହ? ତ ସେଇଭଳିଆ ଯଦି ଗଛ ଲଗାଯିବ କିଛି, ତ ସେଇଟା କ'ଣ ଉଠିବ କି? ଉଠିବ ନାହିଁ। ଉଠିଲେ ବି ବହୁତ କମ୍ ଉଠିବ, ଫଳ ବେଶୀ ଧରିବ ନାହିଁ। କିନ୍ତୁ ତାର ଯେଉଁ ଋତୁରେ ଯେଉଁ ଫସଲ ହେବ। ତ ଅର୍ଥାତ ଏବେ କିନ୍ତୁ ଆଜିକାଲି ଦୁନିଆରେ ସବୁ ହେଇପାରୁଛି ସାର ବିଷ ଦେଇକି ଯେ, ତଥାପି କିନ୍ତୁ ତାର ଗୋଟେ ନିୟମ ଅଛି ନା ଯେ କିଛି ପାଗ ଦରକାର କୃଷି ପାଇଁ। ତାପରେ ଆଉ କ'ଣ କ'ଣ ଦରକାର ନା କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା ପାଇଁ ବିଭିନ୍ନ ପ୍ରକାର ଆର୍ଥିକ ଅର୍ଥ ଦରକାର, ତା ପାଇଁ ବିକାଶର କୃଷି ନୀତି ଦରକାର, ସାର ଦରକାର, ଭଲ ବିହନ, ଭଲ ଏସବୁ ଜିନିଷ ଦରକାର। ତ ଆମେ ଆଉ କ'ଣ କ'ଣ ଜାଣିବା ସେ ବିଷୟରେ ନା ପୁରାତନ କାଳରେ ଲୋକେ ସାଧାରଣତଃ କୋଦାଳ, କାଙ୍କ, ଶାବଳ ଇତ୍ୟାଦି ବ୍ୟବହାର କରୁଥିଲେ, କିନ୍ତୁ ଏବେ ଆଉ କରୁନାହାନ୍ତି। କରୁଛନ୍ତି କି? ଏବେ ତ ମେସିନ୍ ପଳେଇ ଆସିଲାନି, ହଁ ନା? ହାରଭେଷ୍ଟ ମେସିନ୍ ସବୁ ପଳେଇ ଆସୁଛି, ମେସିନ୍ ହଳ କରୁଛି, ମେସିନ୍ ଧାନ ରୋଉଛି, ମେସିନ୍ ଧାନ କାଟୁଛି, ସବୁ ମେସିନ୍ ଉପରେ ଡିପେଣ୍ଡ କରୁଛି। ଅର୍ଥାତ ଦ୍ୱିତୀୟକ ଯେଉଁ ପ୍ରକ୍ରିୟା ଉପରେ ଆମେ ସବୁବେଳେ ଡିପେଣ୍ଡ ଆମେ କଲେ। ଆମେ ଖାଲି ମେନ୍ ମେନ୍ ପଏଣ୍ଟ ପଢ଼ିବା। ଆଉ କ'ଣ କ'ଣ ଅଛି ଇଏ ଛାଡ଼। ତାପରେ ପଳେଇ ଆସିବା ଉତ୍ପାଦ ପ୍ରକ୍ରିୟା ନିବେଶ। ତୁମେ ଜାଣିଲ କେମିତି ପ୍ରକ୍ରିୟା କରାଯାଏ। ମନେକର ତୁମେ ସୂର୍ଯ୍ୟାଲୋକ ଉତ୍ତାପ ନିବେଶ ହେଲା, କୃଷି ଯନ୍ତ୍ରପାତି ନିବେଶ ହେଲା କୃଷିରେ, ପ୍ରକ୍ରିୟା ଚାଷ କାର୍ଯ୍ୟ, ବିହନ ବୁଣା, ଜଳସେଚନ ହେଲା। ଉତ୍ପାଦ ଯାହା ଲଗେଇଥିବ ବାହାରେ ଶସ୍ୟ ଲଗାଅ, ତୁଳା ଲଗାଅ, ଝୋଟ, ପଶମ, ଦୁଗ୍ଧ, ଅର୍ଥାତ ଦୁଗ୍ଧ ମାନେ ମାଂସ ବିଷୟରେ। ଗଛ କ'ଣ ଦୁଗ୍ଧରୁ ମାନେ ଗଛରୁ କ'ଣ ଦୁଗ୍ଧ ସରିଲା କି ନା? ଦୁଗ୍ଧ କ'ଣ ଗାଈ ଗୋରୁ ପଶୁପାଳନ କରାଯିବ, କହିଥିଲି ମୁଁ। କୃଷିରେ ପଶୁପାଳନରୁ ମଧ୍ୟ ଆମେ କ୍ଷୀର ମିର ଇତ୍ୟାଦି ପାଇପାରିବା। ଇଏ ଗଲା। ତାପରେ ଆଉ କ'ଣ କ'ଣ ଅଛି ନା କୃଷିର ପ୍ରକାର ଭେଦ। କେତେ ପ୍ରକାର କୃଷି ଅଛି ନା ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଧାର କରି। ଚାଷ ପ୍ରଣାଳୀ କ'ଣ ଅଛି ନା ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତିର ବ୍ୟବହାରକୁ ଆଧାର କରି କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଲା ବାଣିଜ୍ୟ ଭିତ୍ତିକ କୃଷି। ଆଗେ ପ୍ରଥମେ ଜାଣ ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା ଯେଉଁଟା ଆମର ଆବଶ୍ୟକତା ଅଛି, ଯେଉଁଟା ଆମର ପ୍ରୟୋଜନ ଅଛି। ବାଡ଼ି ଘର ଲଗେଇଦେବା, କିଛି ବିଲାତି ବାଇଗଣ କି ଲଙ୍କା ଦୁଇଟା ଲଗେଇଦେଲେ, କୋବି ଦୁଇଟା ଲଗେଇଦେଲେ, ସେଟା ଆମେ ଖାଇବା, ଆମର ଉପକାରିତା ହେଲା। ଅର୍ଥାତ୍ ଆମ ଖାଲି ପରିବାର, ଆମ ପରିବାର ପାଇଁ ଆମେ ଚଳେଇଲେ ହେଲା। ଏଇଟା ପ୍ରୟୋଜନ ଭିତ୍ତିକ ପାଇଁ, ଆମ ଘର ପାଇଁ ଚଳିଲା, ପ୍ରୟୋଜନ ଭିତ୍ତିକ, ବିକ୍ରି ପାଇଁ ହେବ ନାହିଁ, ବୁଝୁଛ ନା? କିନ୍ତୁ ବାଣିଜ୍ୟ ଭିତ୍ତିକ କୃଷି କ'ଣ? ନିଜେ ଚଳିବା ସହିତ ଏବଂ ତାକୁ ମାର୍କେଟକୁ ସପ୍ଲାଏ କରିବା, ବୁଝୁଛ ନା? ବିକିବା, ଅର୍ଥାତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେଉଁ ଚାଷଟା କରାଯାଏ। ତ ବର୍ତ୍ତମାନ ଆସିବା ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା ଏ ପ୍ରକାର କୃଷି ସାଧାରଣତଃ କୃଷକ ତାର ପରିବାର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଏକ୍ଜାମ୍ପଲ୍, କୁଶଳା ଶାଗଟେ, ବାଇଗଣଟେ, ବିଲାତିଟେ ଲଗାଉଛନ୍ତି ଗଛ ନା, ସମସ୍ତେ ବାଡ଼ିରେ ଲଗାଉଛନ୍ତି ବର୍ତ୍ତମାନ ତ ସେଇଟା। ତାପରେ ହେଉଛି କ'ଣ ନା ଇଏ ଗଲା ହେଉଛି କ'ଣ, ଯେଉଁଟାକି ପାରମ୍ପରିକ ଆଗରୁ ବି ସେ ଚାଷ କରୁଥିଲା, ସେ ନିଜ କରିବା ନିଜ ପାଇଁ ବା ନିଜ ପରିବାର ପାଇଁ, ଏହାକୁ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। ଭାରତ, ଚୀନ ପ୍ରଭୃତି କେତେକ ବିକାଶଶୀଳ ଦେଶମାନଙ୍କରେ ଏ ପ୍ରକାର କୃଷି ପଦ୍ଧତି ବିଶେଷ ଭାବରେ ପରିଚାଳିତ ହୁଏ। କେଉଁଠି ନା ଭାରତ ଆଉ ଚୀନରେ। ତାପରେ ଆସିଲା ଏଇ ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟ ତିନି ପ୍ରକାର। ଏ ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କହିଲି, ଏ କେତେ ପ୍ରକାର ପଡ଼େ ପିଲାମାନେ? ନା ଏକ କ'ଣ ହେଲା ପ୍ରୟୋଜନ, କେତେ କେତେ ପ୍ରକାର ପ୍ରୟୋଜନ ଭିତ୍ତିକ କୃଷିଟା? ନା ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାର? ନା ଏକରେ ପଶୁଚାରଣ, ଦୁଇରେ ସ୍ଥାନାନ୍ତରିତ କୃଷି, ତିନିରେ ସଘନ ପ୍ରୟୋଜନ ଭିତ୍ତିକ କୃଷି। କେତେ ପ୍ରକାର? ନା ତିନି ପ୍ରକାର ହେଲା। ତାପରେ ଆସିଲା କ'ଣ? ପଶୁଚାରଣ। ଫାଷ୍ଟ ହେଲା ପଶୁଚାରଣ ଅତି ପୁରାତନ। ସାଧାରଣତଃ ଯାଯାବର ଶ୍ରେଣୀ ଲୋକମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ପଲ ନେଇ ତୃଣଭୂମି ଅନୁସରଣର ବିଭିନ୍ନ ଅଞ୍ଚଳ ବିଚରଣ କରନ୍ତି। ତମେ ଦେଖିଥିବ ଗାଈ, ଛେଳି, ମେଣ୍ଢା ଏମିତି ଆସୁନି, କିନ୍ତୁ ଆଗରୁ ସବୁ ଘୁଷୁରି ଆସୁଥିଲେ ନେଇକି, ମେଣ୍ଢା ଆସିବେ, ଓଟ ନେଇକି ଆସିବେ, ଆଉ କ'ଣ କ'ଣ ମଇଁଷି ନେଇକି ଆସିବେ। ଏସବୁ ଜିନିଷ ହେଉଛି କ'ଣ ନା ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ହେଲା ପଲ ନେଇ ତୃଣଭୂମି ଅନୁସରଣ ଆସନ୍ତି ଏବଂ ଚରାନ୍ତି, ଷ୍ଟେଣ୍ଡ କରି ଟେଣ୍ଟ ମାରିକି ରୁହନ୍ତି, ପୁଣି ଯାଆନ୍ତି। ଏ ତ ପଶୁଚାରଣ। ଏହା କେଉଁଠି କେଉଁଠି ବେଶୀ ଦେଖାଯାଏ ନା ସାହାରା ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଦକ୍ଷିଣ ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆର ଉତ୍ତରାଞ୍ଚଳ, ଭାରତ ରାଜସ୍ଥାନ, ଜାମ୍ମୁ କାଶ୍ମୀର କେତେ ଭାଗରେ ଏହି ଯାଯାବର ଶ୍ରେଣୀର ଲୋକମାନେ ଦେଖାନ୍ତି। ଆଉ ଏମାନଙ୍କର ମାନେ କ'ଣ ପାଆନ୍ତି, ଚଳନ୍ତି କେମିତି? ନା ଯେଉଁଠି ରହିବେ ସେମାନେ ଚରିଲେ, ସେଠି ଯାହା ତାଙ୍କର ବଂଶ ବୃଦ୍ଧି କଲେ ସେମାନେ ଏବଂ ମାଂସ, ହାଡ଼, ଦୁଧ, ଚମଡ଼ା, ପଶମ ଏସବୁ ବିକ୍ରି କରି ସେମାନେ ବଞ୍ଚିବେ ହେଲା, ଯୁଆଡ଼େ ଗଲେ ବି ସେମାନେ। ତାପରେ ସ୍ଥାନାନ୍ତରିତ କୃଷି କ'ଣ ନା ଏ ପ୍ରକାର କୃଷିରେ ଜଙ୍ଗଲ କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଛ କାଟିଦେବେ, ପୋଡ଼ିଦେବେ, ଯେଉଁଟା ପାଉଁଶ ପତ୍ର ପଇଲା, ମାଟି ଉର୍ବର ହେଲା, ସେଠି ଚାଷ କରାଯିବ। ଚାଷ କରିସାରିଲା ପରେ କିଛି ଦିନ ଉର୍ବରତା କମିଗଲା ପରେ ଭଲ ଚାଷ ନହେଲେ ପୁଣି ଜଙ୍ଗଲ କାଟିବେ, ପୁଣି ପୋଡ଼ିବେ, ଏମିତି ପୋଡ଼ି ପୋଡ଼ି ଆଗକୁ ଚାଲିବେ, ବୁଝୁଛନ୍ତି? ଏହାକୁ କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଆଉ କ'ଣ କ'ଣ ଏହା ଅତ୍ୟଧିକ ଭାବରେ ଦେଖା ବି ଯାଏ ସବୁଆଡ଼େ। ତାପରେ ଆସିଗଲା କ'ଣ ନା ଏହା ଛଡ଼ା ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଚାଷ କରାଯାଇଥାଏ। ଏଇ ସ୍ଥାନାନ୍ତରିତ କୃଷିମାନଙ୍କର ବହୁତ ଅଧିକ କରାଯାଏ। ତାପରେ ବାଣିଜ୍ୟ ଭିତ୍ତିକ କୃଷି କ'ଣ ନା କୃଷି ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ଏ ପ୍ରକାର କୃଷିର ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଅଲରେଡ଼ି କହିସାରିଛି ଯେ ବ୍ୟବସାୟ ବାଣିଜ୍ୟ କରିବା। ବିଭିନ୍ନ ସ୍ଥାନ ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଏ। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ହେଲା ନିଜ ଇନକମ୍ଟା ନା। ଆମଦାନୀ ଆଉ ରପ୍ତାନି ଅଛି। ଆମଦାନୀ ମାନେ କ'ଣ? ଆଣିବା। ରପ୍ତାନି ମାନେ କ'ଣ? ପଠେଇବା। ସେ ନେଲା, ପଠେଇଲା, ବାହାର ଦେଶରୁ ପଇସା ଆଣିଲା। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ କୃଷି ବୋଲି କୁହାଯାଏ। ପଡ଼ିବ ବାଣିଜ୍ୟ ଭିତ୍ତିକ କୃଷି କେଉଁ କୃଷି କୁହାଯାଏ ନା ବାଣିଜ୍ୟ ଭିତ୍ତିକ କୃଷିକୁ ଭଲି ମନେ ରଖ, ଅର୍ଥକାରୀ କୃଷି ବୋଲି କୁହାଯାଏ। ଓକେ, ଏଠି କେଉଁଠି କେଉଁଠି ହୁଏ? ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଡ଼ ହୋଇଥିବାରୁ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିର ପାଣି ମଡ଼ାଇବା, ଶସ୍ୟ ଅମଳ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟ ଯାନ୍ତ୍ରିକ ଉପାୟରେ ସେଠି କରାଯାଏ। ହେଲା, ଆଉ ବହୁତ ଚାଷ ସେଠି କରାଯାଏ। ଆହୁରି ବାଣିଜ୍ୟ ଉଦ୍ଦେଶ୍ୟରେ ମାଛ ଚାଷ, କୁକୁଡ଼ା ଚାଷ, ମହୁ ଚାଷ, ଫଳ, ପନିପରିବା ଇତ୍ୟାଦି, ହଁ ନା ନାଇଁ ବିଭିନ୍ନ ପ୍ରକାର ସବୁ କରାଯାଉଛି। ଓକେ, ତାପରେ ଇଏ ଗଲା। ତାପରେ ହେଲା ମିଶ୍ରିତ କୃଷି କ'ଣ ନା ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନ ମିଶ୍ରିତ କୃଷି କୁହାଯାଏ। ଗଲା ଖାଦ୍ୟ ଶସ୍ୟ ସହିତ, ଅର୍ଥାତ ଗୋଟେ ଜାଗା ଅଛି ଯେଉଁଗାକୁ ଆମେ ଫାର୍ମ ବୋଲି କହିପାରିବା ଆମ ମାନଙ୍କ କଥାରେ। ମାନେ ବାଇଗଣ ଗୋଟେ ଲାଗିଲା, ପୋଖରୀ ଅଛି, ପୋଖରୀର ମାଛ ହେଲା, ମାଛ ପରେ ପୁଣି ଗୋଟେ ବ୍ରଏଲର ଫାର୍ମ କରୁଛନ୍ତି, ହଁ ନା ନାଇଁ? ସେଇଠି କୁକୁଡ଼ା ରହିଲେ, କୁକୁଡ଼ା ମାନେ ତାଙ୍କର ଯାହା ମଳତ୍ୟାଗ କଲେ ସେଇଟା ଖାଇ ମାଛ ମାନେ ବଢ଼ିଲେ। ତାପରେ ତା ଚାରିକଡ଼ ଯେଉଁ ବାଉଣ୍ଡ୍ରି ଥିବ, ସେ ଚାରିକଡ଼ କ'ଣ ଶାଗଟେ, ବାଇଗଣ, ପପିଆ, ମକା, ବିଭିନ୍ନ ପ୍ରକାର ଭଲ ଅର୍ଥକାରୀ ଫସଲ ଲଗେଇଦେଲେ, ବୁଝିଲ ନା? ଆଖପାଖ ଲଗେଇଦେଲେ, ବିଭିନ୍ନ ପ୍ରକାର ସବୁ ତାଙ୍କର ଚାଷ କରିଦେଲେ, ବିଲାତି ବାଇଗଣ ଟାଇମ୍ ଯେଉଁ ସିଜନ୍ ଯେଉଁ ସିଜନ୍ରେ ହେଲା ବା ସେଠି ବି କିଛି ଫସଲ ପାଇଲେ, ହଁ ନା ନାଇଁ? ଇଏ ସବୁ ଜିନିଷ ହେଉଛି ମିଶ୍ରିତ। ମିଶ୍ରିତ ମାନେ ମିଶିକି ରହିବ କୃଷିଟା। ମିଶ୍ରିତ ମାନେ କ'ଣ? ମାନେ ତୁମେ ପୁରା ଭୂଗୋଳର ବେଶୀ ପଢ଼ିବା କିଛି ଦରକାର ନାହିଁ, ଖାଲି ଯେତିକି ପଢ଼ିବ ତାକୁ ବୁଝିବ। ବାଣିଜ୍ୟ କୃଷି କହିନି, ବୁଝିଗଲା ନାହିଁ? ତାପରେ ହେଲା ପ୍ରଯୁକ୍ତି କୃଷି କ'ଣ କହିନି, ଟିକେ ବୁଝିଥିଲେ ତୁମେ ଲୋକ ଲେଖିପାରିବ ବୁଝିକି। ମିଶ୍ରିତ କୃଷି, ମିଶ୍ରିତ ମାନେ ମିଶିକି ରହିବ। କ'ଣ କ'ଣ ରହିବ ନା ଗୋଟେ ଚାଷ କରାହେଉଛି, ଚାଷ ମାନେ ଖାଦ୍ୟ ଚାଷ ସହିତ ବିଭିନ୍ନ ପ୍ରକାର ପଶୁପାଳନଟେ କରିବା, ହଁ ନା ନାଇଁ? ଯେଉଁଠି ଚାଷ କରାଗଲା, ଧାନ ଚାଷ କରାଗଲା, କୁଟା ବାହାରିଲା, ଗୋରୁ ଗାଈ ମାନେ ଖାଇଲେ, ତାର ମଳ ତ୍ୟାଗ କଲେ, ସେ ମଳକୁ ଆଣି ପୁଣି ଗୋବର ହେଲା, ତାକୁ ମାଟି ପକେଇଲା, ପୁଣି ଉର୍ବର ହେଲା, ପୁଣି ଚାଲିଲା, ହଁ ନା ନାଇଁ? ସାର୍କିଲ୍ ପ୍ରୋସେସ୍, ହଁ ନା ନାଇଁ? ଚାଲିଲା। ଏ ପ୍ରକାର କ୍ଷେତ୍ରରେ ଏହାକୁ ଆମେ ମିଶ୍ରିତ କୃଷି ବୋଲି କହିବା।
ରୋପଣ କୃଷି ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ କୃଷି ଅଟେ। ଆଉ ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି ଓ ଭିତ୍ତିଭୂମି, ଅଧିକ ବା ଶ୍ରମ ଦରକାର ତା ପାଇଁ, ମୁଁ ଅଲରେଡ଼ି କହିସାରିଛି ତା ପାଇଁ। ତାପରେ ଆସିବା ଶୁଷ୍କ କୃଷି ବା ଆର୍ଦ୍ର କୃଷି ଏବଂ ସେଚିତ କୃଷି। ଶୁଷ୍କ କୃଷି କ'ଣ, ଆର୍ଦ୍ର କୃଷି କ'ଣ, ଆଉ ସେଚିତ କୃଷି କ'ଣ? ଦେଖ, ଗୋଟେ ଗୋଟେ ପଢ଼ିବା। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ଶୁଷ୍କ କୃଷି, ଆର୍ଦ୍ର କୃଷି, ସେଚିତ କୃଷି ବୋଲି କୁହାଯାଏ। ଅର୍ଥାତ୍ କ'ଣ ନା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ। ଆଉ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରରେ ବିଭକ୍ତ କରାଯାଇଥାଏ। ଏହି ଶୁଷ୍କ କୃଷି ଅଞ୍ଚଳରେ ଯଅ, ବାଜରା, ମାଣ୍ଡିଆ ଆଦି କମ୍ ଜଳ ଆବଶ୍ୟକ କରୁଥିବା ଫସଲ ଚାଷ କରାଯାଏ। ଯଦି ବେଶୀ ପାଣି ଦରକାର କିନ୍ତୁ ରହିପାରୁନି ପାଣି, ତାକୁ କ'ଣ ଖାଲ କରି ରଖାଯାଏ, ହଁ ନା ନାଇଁ କହ? ତାପରେ ଆସିଲା କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକୁ ଆର୍ଦ୍ର କୃଷି କୁହାଯାଏ। କହିଲା କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକୁ କ'ଣ କୁହାଯାଏ? ଆର୍ଦ୍ର କୃଷି। ଧାନ, ନଳିତା ଆଦି ଚାଷ ଏହାର ଉଦାହରଣ। ଭାରତ, ବାଂଲାଦେଶ, ମିଆଁମାର ପ୍ରଭୃତି ଦେଶରେ ଆର୍ଦ୍ର କୃଷି ବ୍ୟାପକ ଭାବରେ କରାଯାଇଥାଏ। ଆଉ ଗୋଟେ ଜାଣିଛ, ସାଧାରଣତଃ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାହେଉଥିବା କୃଷିକୁ ଶୁଷ୍କ କୃଷି, ଏଠାରୁ ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳରେ କରାହେଉଥିବା କୃଷିକୁ ଆର୍ଦ୍ର କୃଷି। ଏକ୍ଜାମ୍ପଲ୍ ଆସିଯିବ ଯେ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯେଉଁ କୃଷି କରାଯାଏ ତାକୁ କ'ଣ? ଆର୍ଦ୍ର। ଆଉ ଯଦି କମ୍ ହେଉଥିବ ତାକୁ କ'ଣ କୁହାଯାଏ? ଶୁଷ୍କ। ଗୋଟେ ପଏଣ୍ଟ, କାମ ଶେଷ। ତାପରେ ହେଲା ନଦୀ, ନାଳ, କୂପ, ପୁଷ୍କରିଣୀ, ଜଳଭଣ୍ଡାର ଇତ୍ୟାଦି ଜଳକୁ ନେଇ ଜଳସେଚନ ଦ୍ୱାରା ଯେଉଁ କୃଷି କରାଯାଏ ତାକୁ ଆମେ ସେଚିତ କୃଷି କୁହାଯାଏ। ଅର୍ଥାତ୍ ଆମର ଯେଉଁ କହିବା ଢିପ ଜମି, ଯେଉଁ ଉଞ୍ଚା ଜମି ଅଛି ନା ନାଇଁ କହ, ସେଥିରେ ପାଣି ନାହିଁ, କେନାଲ ଅଛି ନା ନଦୀ ଅଛି ନା ନାଳ ଅଛି ନା ପାଣି, ସେଇ ବର୍ଷା ପାଣିକୁ ମାନେ ଜଗିଥିବା, ହଁ ନା ନାଇଁ କହ? ତ ସେମିତି କେମିତି କରାଯିବ ନା ସେଠି ପମ୍ପ ମାଧ୍ୟମରେ, ନାଳ ଦ୍ୱାରା, ଇଏ ଯେଉଁ ନଦୀ ଦ୍ୱାରା କିମ୍ବା ଇଏରେ ସବୁ ଜଳସେଚନ କରାଯାଏ ପାଇପ୍ ମାଧ୍ୟମରେ, ମେସିନ୍ ଲଗେଇ, ବୁଝୁଛ ନା ନାଇଁ? ଜଳସେଚିତ କରି ଚାଷଟା କରାଯାଏ, ତାହାକୁ ଆମେ ସେଚିତ କୃଷି ବୋଲି କୁହାଯାଏ। ଅର୍ଥାତ ସେହିପରି ଝୋଟ, କପା, ତନ୍ତୁ ଜାତୀୟ ଶସ୍ୟ ଏବଂ ଚାହା, କଫି ମୁଖ୍ୟ ପାନୀୟ ଫସଲ ଏଇ ମାଧ୍ୟମରେ କରାଯାଏ। ସରି, ଏଇଟା ମାନେ କ'ଣ? ପ୍ରଧାନ କୃଷି ଦ୍ରବ୍ୟ ଗଲା। ତ ଆମେ ଭାରତର ପଞ୍ଜାବ ଆଉ ହରିୟାଣା ଚାଷ କରାଯାଏ। ଏଟା ସେଚିତ କୃଷିଟା ପଞ୍ଜାବ, ହରିୟାଣା ଦେଖାଯାଏ। ପ୍ରଧାନ କୃଷି ଦ୍ରବ୍ୟ ଅର୍ଥାତ୍ କେଉଁଟା ବେଶୀ ଚାଷ କରାଯାଏ ନା ଗହମ, ଧାନ, ମକା, ବାଜରା ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ସେହିପରି ଝୋଟ, କପା, ତନ୍ତୁ ଜାତୀୟ ଶସ୍ୟ ଏବଂ ଚାହା, କଫି ମୁଖ୍ୟ ପାନୀୟ ଫସଲ। ଏଗା ଚାହା, କଫି ଆଉ ଗଲା, ଏଗା ସବୁ ପାନୀୟ ଫସଲ କରାଯାଏ। ଆଉ ଝୋଟ ଆଉ କପାଟା ତନ୍ତୁ ଜାତୀୟ ଫସଲ, ଆଉ ଗହମ, ଧାନ, ମକା, ବାଜରା ଏଗା ହେଉଛି ଖାଦ୍ୟ ଶସ୍ୟରେ ଯିବେ। ବାସ୍, ଏତିକି। ବେଶୀ ପଢ଼ିଲେ ଭଲ ନାହିଁ, ଯେତିକି ପଢ଼ିବ ଅଳ୍ପ ପଢ଼ିବ। ଏଠି ଦେଖ, ଆଉ ଥରେ ଡିସ୍କସନ୍ କରିଦେଉଛି। କ'ଣ କ'ଣ ପଢ଼ିଲେ ନା କୃଷି କାହା କୁହାଯାଏ, ତାପରେ କ'ଣ କ'ଣ ପଢ଼ିଲେ, କେତେ ପ୍ରକାର ପ୍ରକ୍ରିୟା, ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ। ପ୍ରାଥମିକରେ କ'ଣ କ'ଣ ଗଲା, ଦ୍ୱିତୀୟରେ କ'ଣ କ'ଣ ଗଲା, ତୃତୀୟରେ କ'ଣ କ'ଣ ଗଲା, ହଁ ନା ନାଇଁ? ଇଏ ଗଲା। ତାପରେ ହେଲା କୃଷି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଲା ବାଣିଜ୍ୟ ଭିତ୍ତିକ କୃଷି। ପୁଣି ପ୍ରୟୋଜନ ଭିତ୍ତିକ କୃଷି କାହା କୁହାଯାଏ, ବାଣିଜ୍ୟ ଭିତ୍ତିକ କୃଷି କାହା କୁହାଯାଏ, ପୁଣି ପ୍ରୟୋଜନ ଭିତ୍ତିକ କୃଷିକୁ କେତେ ବିଭକ୍ତ କରାଯାଇଛି? ତିନି ଭାଗରେ। ସେଗା କ'ଣ କ'ଣ କ'ଣ, ପୁଣି ବାଣିଜ୍ୟ ଭିତ୍ତିକ କୃଷି କ'ଣ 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 କ'ଣ, ତା ଭିତରେ କେଉଁ ଯାଉଛି, କେଉଁଠି ଚାଷ କରାଯାଉଛି, କ'ଣ କ'ଣ। ବାସ୍, ବେଶୀ ନାହିଁ, ହାର୍ଡ଼ଲି ଦିନ ମାନେ ଟୋଟାଲ୍ 5, 10, 7 ମିନିଟ୍, 8 ମିନିଟ୍ ଗୋଟେ କ୍ଲାସ୍ କରିବ, ଖାଲି ମେନ୍ ବୁଝିବା ପାଇଁ ଆରାମସେ ରିଭାଇଜ୍ କ୍ଲାସ୍, ହଁ ନା ନାଇଁ? ବର୍ତ୍ତମାନ ପରୀକ୍ଷା ଯେହେତୁ ପାଖେ ଆସିଲାଣି, ତୁମେ ଖାଲି ୟାକୁ ଶୁଣିକି ଖାଲି ଆରାମସେ ଦେଖିକି ମନେ ରହିଯିବ। ହେବ ନା ହେବନି? ବାସ୍, ଧନ୍ୟବାଦ। ପଢ଼ିବ ଏବଂ ତାକୁ ସାଙ୍ଗମାନଙ୍କ ପାଖକୁ ଆଗେ ସବସ୍କ୍ରାଇବ୍ କରିବ। ଯଦି ଯେଉଁମାନେ ସାଙ୍ଗସାଥି ଥିବେ ତାଙ୍କୁ କ'ଣ କରିବ? ସେୟାର ବି କରିଦେବ। ଆରାମସେ ତାକୁ ବେଲ୍ ଆଇକନ୍ ଦବାଇ ଦେଲେ ଯେତେବେଳେ କ୍ଲାସ୍ଟା ଯିବ ଅଟୋମେଟିକ୍ ପାଇଯିବ। ଏଠି ସେ ଖାଲି ଅଷ୍ଟମ ନାହିଁ, ଅଷ୍ଟମ, ନବମ, ଦଶମ, +2 first year, second year ସବୁ କ୍ଲାସ୍ କରାହେଉଛି। ଖାଲି ତୁମେ ଅନେଇଥିବ କେତେବେଳେ ଯାଇ ପହଞ୍ଚିବ। ଫଟାଫଟ 5 ମିନିଟ୍ ଟିକେ କ୍ଲାସ୍ଟା କରିଦେବ ଫଟକିନା।